ସମସ୍ତଙ୍କ ପାଇଁ ଅଲୋଡ଼ା। ଆଉ ମୁଁ ତାଙ୍କ ଜୀବନରୁ ଦୂରେଇ ଗଲେ ନା, ସିଏ ବି ଖୁସିରେ ରହିବେ। ଜନ୍ମରୁ ତ ମୁଁ ଦୁଃଖୀ, ଏବେ ସୁଖ ଖୋଜିମି, ପାଇମି ବା କେଉଁଠୁ? କେବେ ବି ସୁଖ ପାଇମିନି। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜାଣିନି କେଉଁ ଜନ୍ମର ମୁଁ କେଉଁ ପାପ କରିଥିଲି, ଏଇ ଜନ୍ମରୁ ମୁଁ ଭୋଗୁଛି। ବହୁତ କଷ୍ଟ, ଜୀବନ ସାରା କଷ୍ଟ। କୁହନ୍ତିନି ନା, ଜନ୍ମରୁ ହିଁ ମୁଁ ଦୁଃଖ ପାଇ ପାଇ ଏ ପର୍ଯ୍ୟନ୍ତ ବି ଦୁଃଖ। ଜନ୍ମରୁ ଝିଅଟେ ହେଲି ବୋଲି ବୋଉ ମନରେ ଭାରି ଦୁଃଖ ଥିଲା। ଝିଅଟେ ଦେବାକୁ ପଡ଼ିବ, ବାହାଘର କରିତେ ପଡ଼ିବ, ତ ବୁଝ ବୋଲି ମୋତେ ଭାବୁଥିଲେ। ତ ଯାହା ହଉ, ସିଏ ବି ଯାଇ 20-21 ବର୍ଷର ମୋତେ ବୁଝ ତାଙ୍କ ମୁଣ୍ଡରୁ ହାଲକା କରିଦେଲେ। ଆଉ ଯାହା ହାତ ଧରିକି ଦେଲେ, ସିଏ ବି ମୋତେ ବୁଝ ବୋଲି ଭାବୁଛନ୍ତି। ପୋଷିବା ପାଇଁ କଷ୍ଟ ହେଉଛି, ରଖିବା ପାଇଁ କଷ୍ଟ ହେଉଛି, ସବୁ ପାଇଁ କଷ୍ଟ ହେଉଛି। ତଥାପି ମୁଁ ଏତେ ମାଡ଼ ଖାଏ, ଗାଳି ଖାଏ, ଯାହା ବି ହେଇଯାଉ, କଷ୍ଟ ହେଇଯାଉ, ମୁଁ ଏଇଠି ହିଁ ରହିଛି। ନିଜେ ଖୁସି ହେଇକି ତାଙ୍କୁ ଖୁସି କରିବା ପାଇଁ ବି ଚେଷ୍ଟା କରିକି, ତ ଭିଡ଼ିଓ କରିକି ବି ସମସ୍ତଙ୍କୁ ଖୁସି କରିବା ପାଇଁ, କିଛି ତା ଦେହରୁ ମିଳିଲେ ଛୁଆମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ବହୁତ ପ୍ରକାର ବହୁତ ଚେଷ୍ଟା ମୁଁ କରୁଛି। କିନ୍ତୁ ସବୁ ଦୋଷ ମୋର ହିଁ ସମସ୍ତେ ଧରୁଛନ୍ତି। ଆପଣମାନେ ବି କହୁଛନ୍ତି, ସିଏ ବି କହୁଛନ୍ତି, ସମସ୍ତେ କହୁଛନ୍ତି। ଘରେ ବି ସବୁବେଳେ ଆଉ କହିବି ହେଉନି। କହି କହିକି ବି ସେମାନେ ଶୁଣି ଶୁଣିକି ବି ବିରକ୍ତିଆ ପାଇଗଲେ। ତ ଭାଗ୍ୟର ଥିଲା, ଆମେ କ'ଣ କରିପାରିବୁ? ତ ମାମୁଁ ଘର କରୁଛନ୍ତି, ଆମକୁ ଦୋଷ ଦେଲେ ଆମେ କ'ଣ କରିପାରିବୁ? ବାପା ଏଇ କଥା ବି କହୁଛନ୍ତି। ତ ସବୁକିଛି ଖରାପ ପଡ଼ୁ, ଶାଶୁଘର ଶାଶୁ ଖରାପ ପଡ଼ୁ ଚଳିବ, ବାପଘର ଯାହା ଯେମିତି ହଉ ସେଠୁ ବି ଚଳିବ, କିନ୍ତୁ ଯଦି ଜୀବନ ସାଥୀଟେ ଭଲ ପଡ଼ିଯିବ ନା, ତ ସୁରୁଖୁରୁର ଜୀବନଟା ବିତିଯିବ। ଆଉ ଯଦି ଜୀବନସାଥୀ ଠିକ୍ ନ ପଡ଼ିଲା ନା, ଜୀବନ ସାରା କାନ୍ଦି କାନ୍ଦିକି ଜୀବନଟା ବିତିବ। ଯେତେ ଚେଷ୍ଟା କର ତୁମେ ଖୁସି ହେବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ, କିନ୍ତୁ କିଛି ବି ହେଇପାରିବନି ସାଙ୍ଗମାନେ। ତ ମନ ଯେତେବେଳେ ଦୁଃଖ ହେଉଛି, ମୁଁ ଭାବୁଛି ଆପଣମାନଙ୍କୁ ଟିକେ କିଛି କହିଦେଲେ ମନଟା ହାଲକା ହେବ। କହିଦେଉଛି ବୋଲି ବହୁତ ଲୋକ ବହୁତ ଖରାପ କରିକି କହୁଛନ୍ତି, ତୁମେ ସୋସିଆଲ ମିଡ଼ିଆରେ କୁହନି। କ'ଣ କରିବା ସାଙ୍ଗମାନେ, ମୋ ପରିସ୍ଥିତି ବି ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ଦୁଃଖଟାକୁ ବି କହିବା ପାଇଁ ବି ମୁଁ କାହା ସହିତ ମିଶୁନି, ଫୋନ୍ କଲ୍ କେଉଁଠିକି ବି କରୁନି। ଯଦି ବି କିଏ କରୁଛନ୍ତି, କାହିଁକି ତୁ କାହା କତିକି ଫୋନ୍ କରୁନୁ? ଆରେ ମୋ ମନର ଯନ୍ତ୍ରଣା କିଏ ବୁଝୁଛି? ମୋ ମନର କଷ୍ଟ କିଏ ବୁଝୁଛି? ମନ ତ ପୋଡ଼ି ଯାଉଛି। କାହା ସହିତ ହସି କଥା ହେଇଗଲେ ମୋର କ'ଣ ଲାଭ ମିଳିବ? ମୁଁ ସେଥିପାଇଁ କାହା ସହିତ ବି ଫୋନ୍ ଫାନ୍ କିଛି ନାହିଁ। ଯାହା ଯେତେବେଳେ ଏଇଟା ଟିକେ ଭିଡ଼ିଓ ମିଡ଼ିଓ କରୁଛି, ଏଇଟାରେ ହିଁ ରହୁଛି, ନହେଲେ ନାହିଁ। ସେମିତି ମନ ମାରିକି ବସୁଛି। 3-4 ଦିନ ହେଇଯିବ ମୋ ହାତରୁ ଖାଉନାହାନ୍ତି କି ମୁଁ ତୋ ହାତରୁ ଖାଇବିନି। ଭାତ ଟୋଟାଲ୍ ଖାଉନାହାନ୍ତି। ଲୋକ ଦୁର୍ବଳ ହେଇଯିବେ କି ନାହିଁ? ଭାତଟା ହିଁ ମେନ୍ ସବୁ କିଛି। ଯଦି ଭାତ ନ ଖାଇବ, ବେଶୀ ଦୁର୍ବଳ ହେଇଯିବ। ଖାଲି ଜଳଖିଆ, ରୁଟି, ଚୁଡ଼ା ଖାଇକି ରହିଲେ କ'ଣ ହେବ? ତ ଯେତେ ପ୍ରକାର ଡାକିଲି, ଚେଷ୍ଟା କଲି, ସାନ ଶ୍ୱଶୁରଙ୍କୁ ବି କହିଲି, ସିଏ ବି ବୁଝେଇଲେ। କାଲି ମୁଁ ଠିଆ ହେଇ ହେଇକି ଭାତ ବାଢ଼ି ଯାଇ ତାଙ୍କ କତିରେ ଠିଆ ହେଇ ହେଇକି ଛୁଆମାନଙ୍କୁ ଦେଇକି ଯାଇଥିଲି। ଛୁଆମାନେ ଖାଇ ଦେଇକି ସବୁ ସାରିଦେଲେ। ମୁଁ ଆସିଲା ବେଳକୁ ବି କିଛି ନାହିଁ, ତାଙ୍କ କତିରେ ଠିଆ ହେଇଛି, ଆସ ଖାଇବ। ତଥାପି ସାନ ଶ୍ୱଶୁର କହିଲେ, ସେ ବି ବୁଝେଇଲେ, ଶୁଣିଲେନି। ତ କିଛି କଥା ଶୁଣିବା ପାଇଁ, ବୁଝିବା ପାଇଁ ଟୋଟାଲ୍ ବି ରାଜି ହେଉନାହାନ୍ତି। ମାନେ ଏତେ ରାଗ ମୁଣ୍ଡକୁ ଉଠିଛି, ପୁଣି ରାଗ ଶାନ୍ତ ହେଲା ବେଳକୁ 8 ଦିନ ତାଙ୍କୁ ଲାଗିଯିବ। ସେ ଯାହା କରୁଛନ୍ତି କରନ୍ତୁ, ପୁଣି ଶାନ୍ତ ଟିକେ ହୁଅନ୍ତୁ। ଏବେ ମୁଁ ଆଉ ତାଙ୍କୁ କିଛି କହିବିନି। ତାଙ୍କ ମନକୁ ଯଦି ଆସିବ, ରୋଷେଇ କରିଥିବି, ଖାଇବେ, ନହେଲେ ନାହିଁ। ମୁଁ ଆଉ ବୁଝେଇ ବୁଝେଇ ବି ଥକିଗଲିଣି। ଆଉ ସିଏ ବି ଚାହୁଁଛନ୍ତି ମୁଁ ତାଙ୍କ କତିରୁ ପଳେଇଗଲେ ସିଏ ଖୁସି ହେବେ କି କ'ଣ? କାହିଁକିନା ମକର ସଂକ୍ରାନ୍ତିରେ ଆମେ ଯାଉଥିଲୁ ଘରକୁ। ମୁଁ ତାଙ୍କୁ କହିଲି, ମୁଁ କହିନଥିଲି, ସିଏ କହିଲେ କି ତୁ ଯାଉଛୁ ଏବେ ଶୁଣି 8-15 ଦିନ ରହିବୁ। ମୁଁ କହିଲି, ମୋତେ ଏଇଟା ଥରେ ନୁହଁ, ତୁମେ ଯେଉଁଠିକି ବି ମୁଁ ଯାଉଛି, ଘରୁ ବାହାରୁଛି, ତୁମେ ମୋତେ ସବୁବେଳେ କହୁଛ କି ଯେଉଁଠିକି ଯାଉଛି ଏବେ ଆନା, 8 ଦିନ, 4 ଦିନ, 15 ଦିନର। ଗୋଟେ କଥା କୁହନ୍ତୁ ସାଙ୍ଗମାନେ, ତମେ ଯେତେବେଳେ ସ୍ୱାମୀ ହେଇକି ହାତ ଧରୁଛ ପୋଷିବା ପାଇଁ, ତୁମକୁ କଷ୍ଟ ହେଉଛି। ପର ଲୋକ କ'ଣ ପାଇଁ ଆମକୁ ପୋଷିବେ? ମା ଛୁଆ ତିନିଟାକୁ ତାଙ୍କୁ କ'ଣ କଷ୍ଟ ହେବନି? 2 ଦିନରୁ 4 ଦିନ ରହିଲେ ଆଗାଡ଼େ ନ କହିଲେ ପଛ ଆଡ଼େ କହିବେ। ତ କଷ୍ଟ ହେଉଛି ନା ହେଉନି? ଆମେ କ'ଣ ଜାଣିପାରୁନୁ ନା? ତ ଯେଉଁଠିକି ଯିବୁ ତୁ ଆନା, କ'ଣ ପାଇଁ ଆମେ ଆସିବୁନୁ? ହଉ, ମୁଁ କହିଲି, ମୁଁ ଯଦି ଆସିବିନି ତୁମେ କହୁଛ, ତାହେଲେ ଆମେ ଆସିକି ଘରେ ରହୁଛୁ, ମୁଁ ରହିଲା ବେଳକୁ ତୁମର ଅସୁବିଧା ହେଉଛି। ମୁଁ ତୁମେ ଏପଟ ସେପଟ କାମ କରୁଛ, ଭୁଲ ଭାଲ ରାସ୍ତାରେ ଯାଉଛ ବୋଲି ମୁଁ ଦିନ ଭରି ତୁମକୁ ଦୁଇ ପଦ କହୁଛି କି ରାୟ ରାୟ ହେଉଛି। ଜଣେ ବି କହୁଛନ୍ତି ତୁମେ ରାୟ ରାୟ ହେଉଛ ବୋଲି ରାଗୁଛ। ତ ରାୟ ରାୟ ହେଉଛି, ତୁମକୁ ଭଲ ଲାଗୁନି, ତୁମେ ସେଥିପାଇଁ କହୁଛ ମୁଁ ଟିକେ ଦୂରେଇ ଗଲେ ତୁମେ ଭଲରେ ରହିବ। ତା ଅପେକ୍ଷା ନହେଲେ ଆମେ ମା ଛୁଆ ଆମ ଘରେ ଖଟା ଖାଉ, ଲୁଣ ଖାଉ, ଯେମିତି କଷ୍ଟମଷ୍ଟେ କରିକି ଆମେ ରହିବୁ। ତମେ ନହେଲେ ଆମଠାରୁ ଦୂରେଇ ଯାଅ, ଯେଉଁଠି ଯାଇକି ରୁହ, ଭଲ ଖାଇକି ଭଲ ପିନ୍ଧିକି ତୁମେ ନାଇକି ରୁହ। ସେଣିକି 1000 2000 ଯେମିତି ଆଗରୁ ଦେଉଥିଲ ଦିଅ, ଆମେ କଷ୍ଟମଷ୍ଟେ ଚଳିବୁ। ତମେ ଆମଠାରୁ ଦୂରେଇ ଯାଉନ, ଆମେ କେଉଁଠି ଯାଇକି ରହିବୁ? ତ ଆମେ ଏଇଠି ଆମର ପଡ଼ିକି ରହିମୁ, ତମେ ପଳେଇ ଯାଅ ଆମ କତିରୁ।
ସେଇଟାରେ ବି ରାସ୍ତା ସାରା ଝଗଡ଼ା ଲାଗି ଲାଗିକା ମକର ସଂକ୍ରାନ୍ତିରେ ଆମ ଘରେ ଯାଇ ପହଞ୍ଚିନୁ। ତାପରେ ବି ମୁଁ ମୋର ଖୁସିବାସି ହେଇ ଆମ ଘରେ ରହିକି ଗୋଟେ ଦିନ 2 ଦିନ ପରେ ପଳେଇ ଆସିନି। ସାଙ୍ଗମାନେ, ମନ ଟିକେ କଷ୍ଟ ହେଉଛି। ଖାଇବା ପିଇବା ସେମିତି ନାହିଁ, ଘରେ ଅଶାନ୍ତି। ଗୋଟେ ଲୋକ ସେ ଖଟି ଖଟିକି ଦିନ ଭରି ଖଟୁଛନ୍ତି। ଆଗରୁ ତ ସେମିତି ବୁଲୁଥିଲେ ବୁଲୁଥିଲେ, ଖାଇଲ କି ନ ଖାଇଲେ ଚଳିବ ଗୋଟେ ପ୍ରକାର ଥିଲା। ତ ଏବେ ଧାନ ପିଟା ପିଟି, ନିର୍ଧୁମ କାମ ଧନ୍ଦା ତୁମେ କରୁଛ, ଯଦି ନ ଖାଇବ ଆମେ ଖାଇକି ଘରେ କେମିତି କ'ଣ ରହିବୁ? ମନଟା ସେଇଥିପାଇଁ କଷ୍ଟ ହେଉଛି। ମାନେ ଖାଇବା ଉପରେ ରାଗ କ'ଣ ରାଗ ଅଛି? ମୋ ଉପରେ ଅଲଗା ପ୍ରକାର ତୁମେ ରାଗ ସୁଝେଇ ପାରିବ। ଖାଇବା ଉପରେ ରାଗ ରଖିକି ନିଜ ଦେହଟାକୁ ନିଜେ ଇଏ କରୁଛ। ତମେ ଯଦି ଭଲର ଭଲ ମଣିଷ ହେଇକି ଭଲ ବାଟରେ ରହିବ, ମୁଁ କାହିଁକି ତୁମକୁ କହିତେ ଯିବି? ମୁଁ କାହିଁକି କିଛି କହିବି? ମୁଁ କ'ଣ ତୁମ ଖରାପ ଚିନ୍ତା କରୁଛି? ଆରେ ମୁଁ କହିବିନି ତୁମକୁ ଆଉ କହିବ କିଏ? ମୁଁ ବୁଝେଇବିନି ଆଉ ତୁମକୁ ବୁଝେଇବ କିଏ? ଆମ ସଂସାର, ଆମ ଛୁଆ ପିଲା ପାଇଁ ଆମେ ଦୁଃଖ କଷ୍ଟ ସବୁ ତାର ଲଢ଼ିବା। ତୁମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି ନା ମୁଁ ଖରାପ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି? ଗୋଟିଏ ଜିନିଷ ପାଇଁ ସବୁବେଳେ ଆମ ଘରେ ଅଶାନ୍ତି ହେଉଛି, ସେଇ ଜିନିଷଟାକୁ ହିଁ ଛାଡ଼ିଦେଲେ ଅସୁବିଧା କ'ଣ ହେଉଛି? ନା, ସବୁ ତାର ହିଁ ମୁଁ ଯେଉଁଟା ବି କହିଲେ ଭୁଲ, ଭୁଲ, ଭୁଲ। ସମସ୍ତଙ୍କ ପାଇଁ ମୁଁ ଭୁଲ, ମୁଁ ଖରାପ, ମୋ ଜୀବନଟା ହିଁ ବର୍ବାଦ ହେଇଯାଇଛି। ତଥାପି ମୁଁ ଏଇ ସଂସାରଟାକୁ ସବୁ କିଛି ଭୁଲିକି ଖୁସି ହେଇକି ଏ ସଂସାରଟାକୁ ନେଇକି ଆଗକୁ ଚାଲିବା ପାଇଁ ଚେଷ୍ଟା କରୁଛି। ଛୁଆ ଦୁଇଟାଙ୍କ ଭବିଷ୍ୟତ ଖରାପ ନ ହଉ, ଛୁଆ ଦୁଇଟା ଭଲ ମଣିଷ ହୁଅନ୍ତୁ, କିଛି ନହେଲେ ଖାଇ ପିଇକି ଟିକେ ବଡ଼ ହେଇକି ଟିକେ ମୁଣ୍ଡ ଟେକିକି ତ ବାଟ ଚାଲନ୍ତୁ। ତମେ ଯଦି ଏଇଭଳିଆ ହେବ, ଛୁଆମାନେ କ'ଣ ଶିଖିବେ ତମ କତିରୁ? ସେମାନେ ଭଲ କଥା ଶିଖିବେ ନା ଭଲ ସଂସ୍କାର ଶିଖିବେ ନା କ'ଣ? ଆରେ ବାପା ମା' ତ ଏମିତିଆ ଡେଲି ଦିନ ରାତି ଝଗଡ଼ା ଲାଗୁଛନ୍ତି, ତା ଭିତରେ ବି ଗାଳି ଗୁଲଜ ହେଉଛନ୍ତି, ଆମେ କ'ଣ ଭଲ ବାଟକୁ ଆସିବୁ? ବାବୁନକୁ କାନେ କାନେ ସବୁବେଳେ, ବଡ଼ ପୁଅ ତୁ ଦୁଃଖ ନେବୁ। ବାବୁନକୁ ବହୁତ ପ୍ରକାର ଚେଷ୍ଟା କରୁଛି ବୁଝିବା ପାଇଁ, ବହୁତ ପ୍ରକାର ଚେଷ୍ଟା କରୁଛି, ତଥାପି ସିଏ ଛୋଟ ଛୁଆ, ସିଏ ବା କ'ଣ ମୁଣ୍ଡକୁ ନେବ? ସିଏ ତ ଘର ମାନେ ପରିବେଶ ଦେଖିକି ଛୁଆମାନେ ଭଲ ମଣିଷ ହେବେ, ଖରାପ ମଣିଷ ହେବେ। ପରିବେଶ ତ ସିଏ ଦେଖୁଛି ଆମର ଏଇଭଳିଆ ଘରେ ଅଶାନ୍ତି, ସବୁବେଳେ ଝଗଡ଼ା, ମାଡ଼ ଗୋଳ, ଝଗଡ଼ା ଝାଣ୍ଟି। 8 ଦିନ କି ଭଲ ରହିନେ, 15 ଦିନ ଭଲ ରହିନେ, ତାପରେ ଖରାପ। ସବୁଆଡ଼ୁ ମୁଁ ଭାବି ଭାବି ମନଟା ଏତେ କଷ୍ଟ ହେଉଛି, କ'ଣ କରିବି? ମୋ ଜୀବନଟା କ'ଣ ହେଇଗଲା? ଯେତେ ମୁଁ ଚେଷ୍ଟା କରୁଛି, ଯେତେ କଷ୍ଟ କରୁଛି, ତଥାପି ଏ ଜୀବନଟା ଏମିତିଆ। ଆଉ ଗୋଆ କଥା କହିଲେ କ'ଣ ହେବ? ଗୋଆରେ ତ ମୋ ଜୀବନ ନର୍କ ସହିତ ସମାନ ହେଇଯାଇଥିଲା। ନର୍କ ସହିତ ସମାନ କ'ଣ, ଗୋଟିଏ କଥା ମୁଁ ଖାଲି ଆପଣମାନଙ୍କୁ କହୁଛି। ପ୍ରଥମେ ମୁଁ ଗୋଆରେ ଯାଇ ଯେତେବେଳେ ପାଦ ଦେଇଥିଲି, ମୁଁ ଜାଣିନଥିଲି ଏତେ ସବୁ ମାନେ ଲୋକଙ୍କ ମୁଣ୍ଡ ଭିତରେ ଅଛି ବୋଲି। ପାଦ ଦେଇଥିଲି, ଟ୍ରେନ୍ରୁ ଓହ୍ଲେଇକି ଜଣଙ୍କ ରୁମ୍କୁ ନେଇଗଲେ। ତାଙ୍କ ରୁମ୍ରେ ରହିଲି। କୂଅ ଥିଲା ତାଙ୍କର, ତ କୂଅ ପାଣିର ଗାଧେଇବାକୁ ଯାଇଥିଲି। ମୁଁ ଜାଣିନଥିଲି ମୋ ଶାଢ଼ୀ ଭିତରେ ପଇସା ହିଁ ଥିଲା ବୋଲି। ମୋତେ ଏତେ ସବୁ ମାଲୁମ ନାହିଁ, ଛନ୍ଦ କପଟ ମୁଁ ଏତେ ଜାଣିନି। ମୋ ଶାଢ଼ୀ ଭିତରେ ପଇସା ଥିଲା। ମୁଁ ସେ ଶାଢ଼ୀଟା ଖୋଲିଦେଲି, ମୋ ଗୋଡ଼ ତଳେ ଦେଖିଲି ପଇସା ଗୁଡ଼ା ସବୁ ପଡ଼ିଛି। ପଡ଼ିଛି ବି ମୁଁ ଦେଖିନି। ଗୋଡ଼ ତଳେ ଦେଖିଲି ସବୁ 500 ଟଙ୍କିଆ ନା କେତେ ଟଙ୍କିଆ ସବୁ ନୋଟ ଗୁଡ଼ା ପଡ଼ିଛି। ସେଇଠି ଆଉ ଗୋଟେ ବୋଉଟେ ବି ଥିଲା। ମୁଁ ଭାବିନି ବୋଧେ ସେ ବୋଉଟା ଜାଣି ଶୁଣିକି, ମୁଁ ନୂଆ ଆଜି ଫାଷ୍ଟ ଆସିଛି ବୋଲିକି, ଜଷ୍ଟ ଯାଇ ପହଞ୍ଚିଲି, ଗାଧେଇବାକୁ ଯାଇଛି ତ ଫାଷ୍ଟ ଆସିଲି ବୋଲି ବୋଧେ ସେ ବୋଉଟା ଜାଣି ଶୁଣିକି ମୋ ଗୋଡ଼ ତଳକୁ ପଇସା ଫୋପାଡ଼ି ଦେଲା କି ଏ ଚୁରୁଣୀଟେ କି ଚୁରୁଣୀ ନୁହଁ, ଆଜି ଆଇଲା, ଦେଖିବା କ'ଣ କେମିତି ଏ କଲୋନୀରେ ଚଳୁଛି। ଜାଣି ଶୁଣିକି ପକେଇଦେଲା କ'ଣ? ମୋ ନିଜର ନୁହଁ, ମୁଁ ବି କାହିଁକି ଉଠେଇମି ପର ଜିନିଷ? ମୁଁ ବି ଏସବୁ କଥା ଜାଣିନି। ତ ମୁଁ ସେ ପଇସା ଉଠେଇନି। ତାଙ୍କୁ କହିଲି, ଏ ପଇସା ସବୁ କାହାର ଆଉ ଏ ପଇସା ତୁମେ ନେଇଯାଅ, ମୋ ଗୋଡ଼ ତଳେ କ'ଣ ପାଇଁ ପଡ଼ିଛି? ସିଏ ବି କହିଲେ କି ଏ ପଇସା ମୋର ନୁହଁ ଆଉ ତମର ଇଏ କ'ଣ? ମାନେ ନା, ମୋର ନୁହଁ ସେ ପଇସା। ଜାଣିପାରୁଥିବେ ସାଙ୍ଗମାନେ, ମୁଁ ଏତେ ହୁଣ୍ଡା ମାନେ ମୂର୍ଖ ଲୋକ, ମୋତେ କିଛି ବି ମାଲୁମ ନାହିଁ ଏସବୁ ବିଷୟରେ। ସେତେବେଳେ ବି ମୋର ବୟସ ବି ଏତେ ନଥିଲା। ସେତେବେଳେ ମୁଁ 20-21 ବର୍ଷର ଝିଅଟେ ଥିଲି। ଏତେ ବି ମୋତେ ସବୁ ମାଲୁମ ନଥିଲା। ମୁଁ ତାଙ୍କୁ ଉଠେଇକି ସେ ପଇସାକୁ ଦେଇଦେଲି। ଯେତେବେଳେ ରୁମ୍କୁ ଆସିଲି, ଆସିକି ତାଙ୍କୁ କହିଲି କି ଏମିତିଆ ମୁଁ ଗାଧଉଥିଲି, ମୁଁ ଶାଢ଼ୀ ପିନ୍ଧୁଥିଲି, ଦେଖିଲା ବେଳକୁ ମୋ ଗୋଡ଼ ତଳେ ସବୁ ପଇସା ପଡ଼ିଥିଲା ଆଉ ମୁଁ ଦେଇଦେଲି ସେଠି। ସେଠୁ ସେ କହିଲେ, କେତେ ପଇସା? ମାନେ ମୁଁ ଗଣିନି ତ। ସେଠୁ ସେ କହିଲେ, ଏତିକି ପଇସା ଥିବ, ଏଇ ନୋଟ ଥିବ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଜାଣିନି ତମ ପଇସା ବୋଲିକି। ଆଉ ମୁଁ କହିଲି, ମୋତେ କିଏ ମାନେ ପରୀକ୍ଷା କରିବା ପାଇଁ ଚାହୁଁଛ ନା କ'ଣ? ମୁଁ ପ୍ରଥମ ବାହାରକୁ ଆସିଛି, ପୁଣି ପ୍ରଥମ ଜାଗାକୁ ଆସିଛି, ସେଥିପାଇଁ ମୁଁ ସେ ପଇସାକୁ ତାଙ୍କୁ ଦେଇଦେଲି। ସେଠୁ କହିଲେ, ଚାଲ ମୋ ସାଙ୍ଗର, ତାଙ୍କ କତିରୁ ପଇସା ନେଇକି ଆସିବା। ମୁଁ ବି ତାଙ୍କ ସାଙ୍ଗରେ ଗଲି, ତାଙ୍କ କତିରୁ ପଇସା ନେଇକି ଆସିଲେ। ଆସିଲା ପରେ ବାଟରେ ସେଇଠି ଗୋଟେ ପଡ଼ିଥିଲା ଯେଉଁ ନଡ଼ିଆ ବାହୁଙ୍ଗା। ମୁଁ କହୁନି ନା, ସେଠି ମାନେ ଜାଳ ବହୁତ ଶସ୍ତା। ସେଠି ପୁଅ ଛୁଆମାନେ ବି ଜାଳ ରୋଷେଇ କରନ୍ତି। ନଡ଼ିଆ ଗଛ ବହୁତ, ନଡ଼ିଆ ଗଛ, ତା ଭିତରେ କାଜୁ ଗଛ, ଆମ୍ବ ଗଛ ଢେର ସାରା ଅଛି ସେଠି। ଆଉ ଗଛ, ଟ୍ରେନ୍ ଲାଇନ୍ ସବୁ ସୁବିଧା ଥିଲା। ମୁଁ 12 ମାସ ଏଇଠି କାଠ ଜାଳିକି ରୋଷେଇ କରେ।
କାଠ ସୁବିଧା ଅଛି। ଆଉ ମୁଁ ବି ଯେତେବେଳେ ରଗା ରୁଷା କରେ, ଘରେ ତ ସବୁବେଳେ ଝଗଡ଼ା ହୁଏ, ମେନ୍ କାମକୁ ଯିବା ପାଇଁ, ଖାଇବା ପିଇବା ପାଇଁ ସବୁ ଅସୁବିଧା ହୁଏ, ଝଗଡ଼ା ହୁଏ। ତ ମୁଁ ଯାଇକି ବେଶୀ କାଠ ହାଣିକି ସେଇ ବାଟେ ସମୟଟା ଇଏ କରିଦିଏ। ରହିଲେ ସିନା ସବୁଆଡ଼ୁ ଜିନିଷ ମନେ ପକେଇବି, ମନ ଦୁଃଖ ହେବ, କାନ୍ଦିବି, ବେଶୀ କଷ୍ଟ ପାଇବି। ସେଥିପାଇଁ ମୁଁ ପଳେଇ ଯାଇକି କାଠ ମାଠ ହାଣିକି ନିଜକୁ କାମରେ ମୁଁ ବ୍ୟସ୍ତ ରଖେ। ମୁଁ ବସିଲେ ସିନା ମନ କଷ୍ଟ ହେବ। ସେଇଠି ସବୁ ନଡ଼ିଆ ଭଙ୍ଗା ଚିରିକି ପକେଇଛନ୍ତି, ତ ସେଇଠୁ ନଡ଼ିଆ ଭଙ୍ଗା ଉଠେଇଲେ, ପିଟି ଚାଲିଗଲେ ସେଇଠି। ମୁଁ ଜାଣିପାରିନି ତାଙ୍କର କେଉଁ ରାଗରୁ, କିନ୍ତୁ ମୁଁ ପଚାରିଲି, ମୋତେ କହିଲେ ଗୋଟେ ଅଲଗା ପ୍ରକାର କଥା। ତ କହି ମୁଁ ଭାବୁଛି ବୋଧେ ସେଇ ପଇସା ପତ୍ର ଯୋଗୁରୁ କି କ'ଣ ବୋଧେ, ମୁଁ ଜାଣିନି। ତ ମୁଁ ପଇସା ବୋଲି ମୁଁ ଦେଇଦେଲି ବୋଲି ସେଇ ରାଗରୁ ମୋତେ ମାଇଲେ କି କ'ଣ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, କ'ଣ ପାଇଁ ମୋତେ ମାରୁଛ, ମୁଁ ତ କିଛି କରିନି, ଏବେ ତ ଆସିକି ପହଞ୍ଚିଲି, ଗାଧେଇକି ଆସିଲି କି ନାହିଁ ଟ୍ରେନ୍ରୁ ତ ଏବେ ଓହ୍ଲେଇଲି, ଆଉ କ'ଣଟା ଅସୁବିଧା କରିଛି, ଭୁଲ କରିଛି, ଆଉ ତୁମେ କ'ଣ ପାଇଁ ପିଟୁଛ? କହିଲେ, ଘରେ କଥା ମନରେ ପକା, ଘରେ ଯେତେବେଳେ ଝଗଡ଼ା ହେଉଥିଲା ମୋ ମୁହଁ ଉପରେ ତୁ ଜବାବ ଦେଉଥିଲୁ ନା, ଝଗଡ଼ା ହେଉଥିଲା ତ ମୁଁ ନେଇକି ଆସିଲି ନା ତୋତେ ଏଠିକି, ତ ସେଇ ଦୋଷରୁ ମୁଁ ତୋତେ କାହିଁକି ଏଠିକି ନେଇକି ଆସିଲି? ମୋର କ'ଣ ଦରକାର ଥିଲା ଏଠିକି ତୋତେ ବାହାରକୁ ନେଇକି ଆସିବା? ଘରର ବହୁତ କାହିଁକି ଘରେ ନ ରହିକି ମୋ ସାଙ୍ଗରେ ଆସିଲୁ? ସେଇ ଦୋଷରୁ ମୁଁ ତୋତେ ପିଟୁଛି। ଏଇଆ କହିଲେ ମୋତେ, ସେଇଠି ପିଟି ଚାଲିଗଲେ। ପ୍ରଥମ ମାଡ଼ ମୁଁ ସେଇଠି ଆଗେ ଖାଇଥିଲି। ହେଲା, ମୋର ଜୀବନର କିଛିଟା କାହାଣୀ ମୁଁ କହୁଛି। ପିଟା ମାନେ ମୁଁ ବହୁତ ପିଟା ସେଇଦିନ ଖାଇଥିଲି। ଟ୍ରେନ୍ରୁ ବସି ବସିକି 2 ଦିନ କାଳ ଯାଇଛି, ଗାଧେଇକି ଆସିଲି କି ନାହିଁ ପିଟା ଆରମ୍ଭ ହୋଇଗଲା। ତାପରେ ମାଡ଼ ତ ଯେତିକି ଖାଇଲି ଖାଇଲି, ତାପରେ ଗଲା ପରେ ଯାହା ହଉ ଖାଇ ପିଇକି ରହିଲି। ମୁଁ ଖାଲି ଗୋଟେ କଥା କହିଲା ବେଳକୁ ମୋ ମନରେ ଏତେ କଷ୍ଟ, ଛାତିରେ ଏତେ କଷ୍ଟ ହେଉଛି, ମାନେ କହି ହେଉନି କି ସହି ହେଉନି। ମୋ ଜୀବନଟା ମାନେ ଏମିତି ଇଏର ଛନ୍ଦି ହେଇଛି, ବହୁତ କଷ୍ଟ ପାଇଛି। କହିଲେ ତ ଆହୁରି ମାନେ କଥା ସରିବନି। ମାଡ଼ ସହିପାରିନଥିଲି ବୋଲି 1.5 ବର୍ଷର ପୁଅକୁ ନେଇକି ମୁଁ ଏକୁଟିଆ ଟ୍ରେନ୍ର 2 ଦିନ କାଳ ବସିକି, ପୁଣି ଯେଉଁ ଗରମର ଜେନେରାଲ, ମୁଁ ଘର ଛାଡ଼ିକି ପଳେଇ ଆସିଥିଲି। ଛାଡ଼ନ୍ତୁ ସାଙ୍ଗମାନେ, କହିଲେ ତ ବହୁତ କିଛି ଅଛି। ମୋ କାହାଣୀ ଶୁଣିଲେ ବି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ମୋତେ ତ ବି ବହୁତ କଷ୍ଟ ହେଉଛି ପଛ କଥା ମନେ ପକେଇଲା ବେଳକୁ। ବାପା ମା' ତ ଜନ୍ମ ଦେଇଛନ୍ତି ବୋଲି କର୍ମ ତ ଦେଇନାହାନ୍ତି। ମୋ ଭାଗ୍ୟର କଷ୍ଟ ଅଛି, ମୁଁ ତ ଜନ୍ମରୁ ଲେଖିକି ଆସିଛି ଦୁଃଖ କଷ୍ଟ। କିଛି ପାପ ଆର ଜନ୍ମରୁ କରିଥିଲି, ଏ ପାପ ଏଇ ବାଟରେ ମୋର ସୁଝିତେ ପଡ଼ୁଛି, କଷ୍ଟ ଦୁଃଖ ସହିକି, ଯନ୍ତ୍ରଣା ସହିକି। ତଥାପି ଭଗବାନ କିଛି ଖୁସି ଦେଇଛନ୍ତି, କିଛି ନହେଲେ ପୁଅ ଦୁଇଟା ମୋତେ ଦେଇଛନ୍ତି। ତ ତାଙ୍କ ଆଖିରେ ମୁଁ ସବୁ କିଛି ଖୁସି ଦେଖିଲେ ହିଁ ମୁଁ ବି ବହୁତ ଖୁସି ହେଇଯିବି। ତ ଆଉ କ'ଣ କହିବି, ମୁଁ ବି ମନରେ ତ ଏବେ ଭଲ ନାହିଁ, ବ୍ଲଗ୍ ଭିଡ଼ିଓ ସେମିତି କିଛି କରିପାରୁନି। ତ ନିଶ୍ଚିତ ଆଗକୁ ସମୟ ଟିକେ ଖରାପ ଯେଉଁ ଚାଲିଛି, ଟିକେ ଭଲ ବାଟକୁ ମୋର ଆସିଗଲେ, ସବୁକିଛି ମୋର ଭଲ ହେଇଗଲେ, ପୁଣି ଆପଣମାନେ ଆମର ହସ ଖୁସିର ବ୍ଲଗ୍ ଭିଡ଼ିଓ, ଯାହା ବି ଆମର ତେଲ ଲୁଣର ସଂସାରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଟିକେ ମୋତେ ସପୋର୍ଟ କରୁଥାନ୍ତୁ। ଏବେ ତ ଆମର ଟିକେ ଏବେ କ'ଣ ଆମର ପ୍ରାୟତଃ ଖରାପ ପଡ଼ୁଛି, ମୁଁ ଆଉ କ'ଣ ବି କହିବି ଆପଣମାନଙ୍କୁ। ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ, କାଲି ବାବୁନୁ ଜିଦ୍ଦି କରିକି ଗୋଟେ ନ୍ୟାଚୁରାଲ୍ ଲଗେଇ ମାନେ କିଣିଛି, ମୁଁ ଲଗେଇଛି, ଦେଖିପାରୁଥିବେ। ମୁଁ କିନ୍ତୁ ଏଇ କଲର୍ଟାକୁ ପସନ୍ଦ କରୁଥିଲି କି ନେମି ବୋଲିକି, ବାବୁନୁ କହିଲା ନା ଏଇଟା ନେମି। ସେ ଜିଦ୍ଦି କଲା, ମୁଁ କହିଲି ନା, ତା ଜିଦ୍ଦି କରୁଛି ଯେତେବେଳେ, ସିଏ ତାର ପଇସା ରଖିଥିଲା ନା, ସେ କାଢ଼ିକି ଦେଲା। ତ ମୁଁ କହିଲି ହଉ ଠିକ୍ ଅଛି, ତୋ ପସନ୍ଦର ଆଣ। କିନ୍ତୁ ମୋତେ ଏଇ ଗୋଲାପୀ କଲର୍ଟା ପସନ୍ଦର, ଏଇଠି ରଖିଛି ସାଙ୍ଗମାନେ ନ୍ୟାଚୁରାଲ୍ଟା, କିନ୍ତୁ ମୋତେ ଗୋଲାପୀ କଲର୍ଟା ପସନ୍ଦର, ମୋତେ ଏଇ କଲର୍ଟା ପସନ୍ଦ ଲାଗୁଥିଲା। କିନ୍ତୁ ବାବୁନୁ କହିଲା ନାଇଁ, ମୁଁ ପଇସା ଦେଇକି କିଣିବି, ମୁଁ ଯେଉଁଟା ଦେବି ସେଇଟା ପିନ୍ଧିବି। ମୁଁ କହିଲି ହଉ ଠିକ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ହେଉଛି ସେଇ ନ୍ୟାଚୁରାଲ୍ 10 ଟଙ୍କିଆ। ମୁଁ ତ ସବୁବେଳେ 10 ଟଙ୍କିଆ ନ୍ୟାଚୁରାଲ୍ କିଣେ, କିନ୍ତୁ ଏଇଆ କ'ଣ କାଲି ଲଗେଇଥିନି, ଦେଖିପାରୁଥିବେ ସାଙ୍ଗମାନେ, ଛାଡ଼ିଗଲାଣି। ଏ ହାତ ବି ଟିକେ ଲଗେଇ ଦେଇଥିନି, ଛାଡ଼ିଗଲାଣି। ଆଉ ଦାମୀ ନ୍ୟାଚୁରାଲ୍ ଟିକେ ରହିବ ବେଶୀ ସମୟ, ବେଶୀ ଦିନ ରହିବ, କିନ୍ତୁ 10 ଟଙ୍କିଆ ଖାଲି ଆଣି ଟିକେ ଲଗେଇକି ଯିବୁ ଆସିବୁ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥିବ। ଯାହା ବି ହଉ, ଟିକେ ଖୁସି ପାଇଁ ଟିକେ ସିଏ କହିଲା ବୋଲି ରଖିଦେଇଛୁ। କିନ୍ତୁ ମୋତେ ଏଇ କଲର୍ଟା ସତ କଥା ସାଙ୍ଗମାନେ ଭଲ ଲାଗେନି। ମୋର ଟିକେ ଖଇରିଆ କଲର୍ ନହେଲେ ପୁଇଆ କଲର୍, ଏଇ ଦୁଇଟା ହିଁ ମୋତେ ପସନ୍ଦ। ମୁଁ କଳା ଲୋକ ନା ସାଙ୍ଗମାନେ, ତ ମୋତେ ଏଇ କଲର୍ଟା ପସନ୍ଦ। ଗୋଲାପୀଟା ଏତେଟା ବି ମାନେ ଗାଢ଼ା ଗୋଲାପୀ ନା, ଗୋଲାପୀଟା ବି ଅଲଗା ଅଛି କଲର୍ ହେଇଥିନେ ହେଇଥାନ୍ତା, ଏଇଟା ଗାଢ଼ା ଗୋଲାପୀଟା, ସେଥିପାଇଁ ମୋତେ ପସନ୍ଦ ନୁହଁ। ବାବୁନି ଜିଦ୍ଦି କରିକି ରଖିଛି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ମୋ ଦୁଃଖ କଷ୍ଟର କାହାଣୀ କିଛି କହିଲା ବେଳକୁ ଆପଣମାନଙ୍କୁ କିଛି ଜଣଙ୍କୁ ଭଲ ଲାଗୁଛି, କିଛି ଜଣଙ୍କୁ ଭଲ ଲାଗୁନି। କାହିଁକି ନା ସିଏ ମୋ ଦୁଃଖୀର ଦୁଃଖୀ। ଯେଉଁମାନେ ଦୁଃଖ କଷ୍ଟ ଜାଣିଥିବେ, ଯେଉଁମାନେ ଦୁଃଖୀ ହେଇଥିବେ, ସେମାନେ ଶୁଣିଲା ବେଳକୁ ବି ସେମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ଦୁଃଖ କ'ଣ କଷ୍ଟ କ'ଣ ଜାଣିନଥିବେ, ସେମାନେ କାହିଁକି କହୁଛ, ଇଏ କରୁଛ, ତାଙ୍କୁ ବୋଧେ ଠିକ୍ ଲାଗୁନି, ସେଥିପାଇଁ ମନା କରୁଛନ୍ତି। ଛାଡ଼ନ୍ତୁ, ଯାହା ଯିଏ କହିବାର ଅଛି ସେ କହିବେ। ମୋ ପରିସ୍ଥିତି ନେଇକି ମୁଁ ଆପଣମାନଙ୍କୁ ନିଜର ଭାବୁଛି ବୋଲି କହିଦେଉଛି, ମନ ଟିକେ ହାଲକା ହେଇଯାଉଛି। ବହୁତ କିଛି ଘଟଣା ଅଛି, ଆହୁରି ଚାହିଁଲେ ବହୁତ କିଛି କହିପାରନ୍ତି, କିନ୍ତୁ କହିପାରୁଛି କହିପାରୁନି। ଭିଡ଼ିଓ ବେଶୀ ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହିକି ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।